ପ୍ରାୟ 200 ବର୍ଷର ମନ୍ଦିର ଏ ପ୍ରଥମରୁ ହେଇ ଆସିଛି ଯେ ସବୁ ଯାକ ରୁଙ୍କୁଣା ରଥ ଭୁବନେଶ୍ୱରର ନୀତିକାନ୍ତି ଅନୁସାରେ ହୁଏ। ଯେମିତି ରାତି 4ଟାରୁ କଳସ ଯାତ୍ରା ହୁଏ, ତେଣୁ ସ୍ନାନ ଯାତ୍ରା ହୁଏ, ତାପରେ ଠାକୁରଙ୍କର ଶୃଙ୍ଗାର ବେଶ ହୁଏ ଏବଂ ଦିନ ଯାକରେ 3 ଧୂପ 5 ଅବକାଶ ନୀତିକାନ୍ତି ହୁଏ ଏବଂ ରଥ ବିଡ଼ା ହେଉଅଛି ସବୁ। ଏଇଟା ଲଗାତାର ଭାବେ ସବୁବେଳେ। ଯେ କାହିଁକି ରାତିରେ ହେଉଛି ସେ କଥା ବି ମୁଁ ପିଲାଦିନୁ କହିପାରିବିନି, ସେ ପୂର୍ବପୁରୁଷମାନେ ସେ ବିଷୟରେ ଜାଣିଥିବେ। ଏବଂ ରାତିରେ ଭିଡ଼ ପରମ୍ପରା, ବହୁତ ଗ୍ୟାଦରିଂ ହୁଅନ୍ତି ଏବଂ ନୀତି ବହୁତ ଭଲ ଭାବେ ନୀତିକାନ୍ତି ଅନୁସାରେ ରଥ ଭିଡ଼ା ହୁଏ। ଅଶୋକାଷ୍ଟମୀ ଦିନ ଯୋଉ ସ୍ନାନ କୁଣ୍ଡରୁ ଗୋଟିଏ ଅଶୋକ ଖଡ଼ି ଖାଇଲେ ବର୍ଷ ଯାକର ଦୁଃଖ, ଶୋକ, କ୍ଲେଶ, ଦାରିଦ୍ର୍ୟତା ସବୁ ଦୂର ହେଇଯାଏ ବୋଲି ପୁରାଣ ଦାଣ୍ଡି ରାମାୟଣରେ ଅଛି ଏବଂ ସମସ୍ତ ରାମାୟଣରେ ବି ଏହାର ପରମ୍ପରା ଅଛି। ଜମ୍ବେଶ୍ୱର ମହାପ୍ରଭୁଙ୍କର ମୁଁ 40 ବର୍ଷ ଯୋଉ ସେବାକାରୀ କରିବା ବାପାଙ୍କ ପରେ ଯେ ଏମିତି ଯେ ତାଙ୍କ ପାଖରେ ଗୋଟେ ଗୁଆ ଯଦି ଆପଣ ମାନସିକ କରି ବସେଇବେ ଯୋଉଥିପାଇଁ, ସେଟା ନିଶ୍ଚୟ ମାନେ 90% ନିଶ୍ଚିତ ଫଳପ୍ରଦ ହଉଛି। ଏବଂ ଇଏ ଗୋଟେ ଆହୁରି ଗୋଟେ ଜିନିଷ, ଯଦି କାହାକୁ ସାପ କାମୁଡ଼ିଆ, ଯେମିତିଆ ବିଷାକ୍ତ ସାପ ହଉ, ଠାକୁରଙ୍କ ନାଁରେ ଗୋଟେ ଧରଣୀ ବାନ୍ଧିକି ଆସିକି ସେ ଅଧିଆ ପଡ଼ନ୍ତି। ଆମେ ତାଙ୍କର ପାଦୁକ ଚନ୍ଦନ ଦେଇଦଉ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ହୁକୁମ ହେଇଯାଏ ଏବଂ ସେ ଆରାମରେ ହସଖୁସି ହେଇକି ଯାଆନ୍ତି। ଏଭଳି କି କୁଷ୍ଠରୋଗୀ ବି ପଡ଼ିଛନ୍ତି, 21 ଦିନରେ ତାଙ୍କର ଗଳିତ କୁଷ୍ଠ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇକି ସେ ଏଠି ରୋଷଘର ଦି ବଖରା ବି ତାଙ୍କ ମାନସିକ ଥିଲା କରିଦେଇକି ଯାଇଥିଲେ। ଇଏ ପ୍ରାୟ 200 ବର୍ଷର ପରମ୍ପରା। ଯେତେବେଳେ ଏଇ ଯୋଉ ଏଇ ଅଞ୍ଚଳର ସମସ୍ତ ଗାଁ, ଖୁଣ୍ଟୁଣି ବି ଗୋଟେ ବଡ଼ ଗାଁ ଆମ ଆଖପାଖର, ସିଏ ଆମକୁ ପ୍ରତି ଇଏ କରିକି ରଥ ଭିଡ଼ା ପାଇଁ କଲେ। ରଜା ଆସିକି ତାଙ୍କୁ ବିରୋଧ କଲେ ଏବଂ ଗାଳିବନ୍ଦ ବି ଦେଲେ। କେବଳ ଏଇ କଣ୍ଟାବନ୍ଧ ଛଡ଼ା ଏଇ ଅଞ୍ଚଳରେ ଆଉ କୋଉଠି ରଥ ଭିଡ଼ା ହେଇପାରିବ ନାହିଁ।
ଏ ଯୋଉ ପରମ୍ପରା ବର୍ତ୍ତମାନ 200 ବର୍ଷ ହେଲା ଆମର କଣ୍ଟିନ୍ୟୁ କରି ଚାଲୁଅଛି। ଏଠି ଲୋକଙ୍କର ଭରସା ଅଛି, ଜମ୍ବେଶ୍ୱର ମନ୍ଦିରଙ୍କର ମହିମା ଅଛି। ଏଠି ଯୋଉମାନେ ପୂଜା କରନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଆମର ଦିନରେ ନ ହେଇ ରାତିରେ ରଥ ବିଡ଼ା ଟଣାଯାଏ। ଏ ଏକ ଭିନ୍ନ ପରମ୍ପରା। ତେଣୁ ଏଠି ଆଖପାଖର ଲୋକ ଏବଂ ପଞ୍ଚାୟତର ଲୋକ, ଏ ଗ୍ରାମର ଲୋକ, ଏ ଅଞ୍ଚଳର ଲୋକ ସମସ୍ତେ ଧାଇଁ ଆସନ୍ତି ଏ ରଥ ବିଡ଼ାକୁ ଦେଖିବା ପାଇଁ। ଏଠି ଏଇ ଠାକୁରଙ୍କର ମହିମା ଯୋଉ ଅଛି, ସେଥିପାଇଁ ଯୋଉମାନେ ଦେଖନ୍ତି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ବହୁତ ଲୋକ ଏଠିକି ଆସନ୍ତି। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା। ଏ ବର୍ଷ ବହୁତ ମହା ସମାରୋହରେ ପାଳନ କରାଯାଉଛି ଏବଂ ଆଠଗଡ଼ର ବହୁତ ଗ୍ରାମରୁ ଏଠି ଲୋକ ଆସନ୍ତି ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
କୋଭିଡ ସକାଶେ 2 ବର୍ଷ ଯୋଉ ଯାତ୍ରା ବନ୍ଦ ହେଲା, ଭାରି ଦୁଃଖରେ ଥିଲୁ ଆମେମାନେ। କାହିଁକି ନା ଆମର ଏଇ ଆଖପାଖ ଅଞ୍ଚଳର ଏବଂ ଆଠଗଡ଼ ସବ୍ ଡିଭିଜନରେ କହିଲେ ରଥଯାତ୍ରା ରୁକୁଣା ରଥ ଗୋଟିଏ ମାତ୍ର, ଏବଂ ସେଟା ଭାରି ମର୍ମାହତ ଥିଲେ ଲୋକମାନେ, ଭକ୍ତମାନେ ବି ଆସିକି ଦର୍ଶନ କରିପାରୁନଥିଲେ ରଥଯାତ୍ରାକୁ। ଯାହା ହଉ, ଏ ବର୍ଷ କୋଭିଡ ସକାଶେ ରଥଯାତ୍ରା ଆରମ୍ଭ ହେଇଛି ଆଉ ଲୋକମାନେ, ଭକ୍ତମାନେ ବହୁତ ଖୁସି ଅଛନ୍ତି। ଆମର ଏଇ ଗୋଟେ ପରମ୍ପରା, ସନ୍ଧ୍ୟାବେଳେ ରାତିରେ ଟଣା ହୁଏ। ସେତେବେଳକୁ ଆଗରୁ କିରୋସିନ ଦୁହୁଟି ଲାଇଟ୍ ଲାଗିକି ହଉଥିଲା, ଏବେ ତ ଇଲେକ୍ଟ୍ରିକ ହେଇଗଲା, ଲାଇଟ୍ ହେଲା, ପେଟ୍ରୋଲ ହେଲା, ସବୁ ଚାଲିଲା। ଶହେ କେତେ ବର୍ଷର ପରମ୍ପରା ହବ, କାହିଁକିନା ମତେ 70 ବର୍ଷ ହେଲାନି। ଏଇଟା ମୋ ବୁଢା ବାପା, ବୁଢା ବାପା ତାଙ୍କ ଅମଳରୁ ହେଇ ଆସୁଛି।
30 ବର୍ଷ ହେଲା ମୁଁ ଆଇଲିଣି, ଆଗରୁ କେତେ ବର୍ଷଠୁ ମୁଁ ଜାଣିନି। ଆଉ ଏଠି ରଥ ଭିଡା ହଉଛି, ସବୁ ରଥ ଏଇ ଦିନରେ ବୁହା ହଉଛି, ଏଠି ରାତିରେ। ଆଉ ବହୁତ ଏଠି ବହୁତ ରୋଗୀ ଭଲ ହେଇଛନ୍ତି। ମୋର ନିଜର ପୁଅ ଗୋଟିଏ ମତେ ବଞ୍ଚେଇ ଦେଇଛନ୍ତି। ଆଉ ସବୁ ଏମିତି ଦେଖିକିରି ଇଏ କରିବୁ। ଆଉ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଜବର ଖୁସି, ଜବର ଲୋକ, ଜବର କୁଣିଆ ମୈତର।